ଜୟ ଜଗନ୍ନାଥ। ମୁଁ ଓମ୍ ଆଗ୍ର ନରେନ୍ଦ୍ର ବାରିକ। ବର୍ତ୍ତମାନ ଯେଉଁ ଫତେପୁର ପଞ୍ଚାୟତର ଚକୋରଡ଼ା ରବୀନ୍ଦ୍ର ବେହେରାଙ୍କ ବାଡ଼ିରେ ଅଛି। ତାଙ୍କର ଏ ଯେଉଁ ପୋଟଳ ଲାଗିଛି, ଲଗା ହେଲା ବେଳେ ବି ପକେଇଥିଲି। ଏଠି କୁନ୍ଦୁଡ଼ି ବି ଲାଗିଛି। ଏଇ ଯେଉଁ ପୋଟଳ ଲାଗିଛି, ଏ ପୋଟଳର ମୁଁ ଆପଣଙ୍କୁ ଦେଖାଉଛି ଏ ଗଛ କଣ୍ଡିସନ୍ କେଉଁଭଳି ଅଛି, ଫଳ କେଉଁଭଳି ଲାଗିଛି ଦେଖନ୍ତୁ। ସେଇ ବର୍ତ୍ତମାନ ଆସିକି କହିବେ। ତାଙ୍କର ଯେଉଁ ମାନେ ସୁପର ହ୍ୟୁମିକ୍, ସୁପର ଶକ୍ତି ମରା ହେଇଛି। ବର୍ତ୍ତମାନ ଫଳଟା କେଉଁ ଭଳିଆ ଲାଗିଛି ଦେଖନ୍ତୁ। ତା ଫଳ ସାଇଜ୍ଟା ବି ଦେଖନ୍ତୁ କେମିତି, ବହୁତ ବଢ଼ିଆ ଲମ୍ବରା ସାଇଜ୍ ଆସୁଛି। ଏ ବ୍ରିଡ଼ଟାକୁ ଦେଖନ୍ତୁ, କେତେ ସୁନ୍ଦର ବ୍ରିଡ଼। ଗଛର ସାଇଜ୍ଟାକୁ ଦେଖନ୍ତୁ, ପୋଟଳ ପୁରା ବଢ଼ିଆ ଲାଗିଛି। ଏ ଦେଖନ୍ତୁ, ପୁରା ଏକଦମ ସଲିଡ଼ ବ୍ରିଡ଼ ଏଟା। ଏଇ ପୁରା କଷି ପୁରା ଛାଇ ଯାଇଛି, ଲକ୍ଷ୍ୟ କରନ୍ତୁ। ଏଇ ସେ ଆସିବେ ବର୍ତ୍ତମାନ, ସେ କହିବେ। କଳା ନାଲା କୋଉଟା? ହଁ, ନାଇଁ, ଏଇ ଲାଗିଛି, ଭଲ ଲାଗି ଟିକେ କମି ଯାଇଛି ନାଇଁ କି? ସାଇଜ୍ଟା ଦେଖନ୍ତୁ, ପୋଟଳ ସାଇଜ୍ କେମିତିଆ। ଏ ପାଖଟା ଟିକେ ଖାଇଯାଉଛନ୍ତି ମାଙ୍କଡ଼। ଆଉ ନା ଲାଗିଛି, ଏଇ ଫଳ ଲାଗିଛି, ବହୁତ ବଢ଼ିଆ ଫଳ। ନା, ବାୟୋବୃଦ୍ଧିଟା ତାହେଲେ ବଢ଼ିଆ କାମ ଦେଉଛି ନାଇଁ କି, ଯେଉଁ ସାଇଜ୍ କରିବା ପାଇଁ ଫଳଟାକୁ? ସାଇଜ୍ ଅନନି ପୋଟଳ
ବର୍ଷା ନ ହେଇଥିଲେ ଦେଖିଥାନ୍ତା।
ହଁ, କାଲି କଳା ନାଲା ମାରି ଦେଇଥିଲା।
ନା, ନାଲା ନୁହେଁ, ସେଇ ଯୋଉ ଫଳ ବଡ଼ କରିବା।
ଫଳ ବାୟୋବୃଦ୍ଧି ହେଲଟା।
ମାଟି ବସିଯାଇଛି, ନାଳି ମାଟିରେ ଆସେ, କିଛି ହବନି। ନାଳି ପୁରା ଏକଦମ ଇଏ ହେଇଯାଇଛି। ଏଇଠିକି ପଳେଇ ଆସ, କଷି ନାଗିଛି ଦେଖିବ, କଷି ନାଗି।
ସବୁଠି।
ତୋଳା କାଲି ତୋଳିଥିଲି।
କାଲି ତୋଳା ହେଇଥିଲା।
କାଲି 10 କିଲୋ ତୋଳିଥିଲି। ଆଉ ଯେ ଏଇ ଭାଇ ଦେଖୁନ, ହଁ, କୋଉଟା ପୋଟଳ ହନ୍ତା କି ଦେଖୁଛ ନା?
ସଲିଡ୍।
ଏଠି ସିଏ କ'ଣ କହିବ, ସିଏ କ'ଣଟା ନା ସିଏ କହିବ ପୋଟଳ ଚାଷ କରିବ, ଆମକୁ ଶିଖେଇବ ସିଏ। ଏଇ ଦେଇ ଏଇ ଦେଇ ସିଏ ଏଇ କଷି ସବୁ ନାଗିଛି। ଏଇ ଦେଖୁନ, ଏଇ ବାଟ ପଳେଇ ଆସ, ଦେଖିବ। ଆଉ କୋଉଟା ପୋଟଳ ହନ୍ତା କି? ଆଉ ସକାଳିଆ ଟିକେ ଆସିଥାନ୍ତ, ଦେଖିଥାନ୍ତ ଫୁଲ।
ସକାଳେ ହେଉଛି ଫୁଲ ରହୁଛି।
ହଁ, ସକାଳିଆ ଦେଖିବ ଫୁଲ, 7ଟା ଖଣ୍ଡେ ଚାଲି ଆସିବ, ଦେଖୁଛନ୍ତି। ଆଉ କୋଉଟା କଷି ରୁହନ୍ତା କି? ଆଉ ମୋର ଆହୁରି ମାଙ୍କଡ଼ ଇଏ କରିଦେଉଛନ୍ତି।
ନା, ସାଇଜ୍ ବଢ଼ିଆ ହେଇଛି।
ଇଏ ବଢ଼ିନି ତ, ଇଏ ଆହୁରି ବଢ଼ିବ।
ଆହୁରି ବଢ଼ିବ।
ହଁ, ମୁଁ କ'ଣ
ଆଉ ଇଏ ଆପଣଙ୍କ ନାଁ ଟିକେ କୁହନ୍ତୁ।
ରବୀନ୍ଦ୍ର ବେହେରା।
ଏଠିକି ପଳେଇଆ।
ପୋଟଳ ସେ
ଏଇଠି ପୁରା ଏଇ କଷି ଭର୍ତ୍ତି।
କଷି ଠିକ।
ହଁ, ନମସ୍କାର। ଆପଣଙ୍କ ନାଁ?
ରବୀନ୍ଦ୍ର ବେହେରା। କାମ ଦେବି ନା?
ନା, ଆପଣଙ୍କ ନାଁ?
ରବୀନ୍ଦ୍ର ବେହେରା।
ଏଇ ଯେଉଁ ଏରିଆ ଘର ନା ଘର?
ହଁ, ଫତେପୁର ଚକଉଟରା। ଆଉ
ଫତେପୁର ଚକଉରଡ଼ା। ଏଇଥିର ଯେଉଁ ଆମର ମୂଳ ସାର ଦିଆହେଇଥିଲା ଦାନା, ଯେଉଁ ସୁପର ଗୋଲ୍ଡ ଜି, ତା ସହିତ 2 କିଲୋ ଏତିକିରେ ଦିଆହେଇଥିଲା, 2 କେଜି ପ୍ଲସ୍ ଗ୍ରୋମର ଦେଇଥିଲେ। ଆଉ କ'ଣ ଦେଲେ?
ଆଉ କିଛି ନାହିଁ, ପଟାସ ଦେଇଥିଲି 5 କିଲୋ।
ଏଇ ତୁଳା ହେଲାଣି କେବେଠୁ?
ଇଏ ତ ବୈଶାଖ ମାସରୁ ତୁଳା ଚାଲିଛି।
ବୈଶାଖ ମାସ ପରେ ଚାଲିଛି ତୁଳା। ଟିକେ ବି ଲେଟ୍ ବି ବେଉଷଣ କଲେ ଯେଉଁ ଇଏ ପାଇଁ।
ମୁଁ ଜାଣି ଶୁଣିକି ତାକୁ ଇଏ କଲି।
ଲେଟ୍, ହଁ, କଥା ହେଉଥିଲେ ଆମେ ନା। ଏଇ ଯେଉଁ ଦିଆହେଲା ଆମର ଖାଲି ସୁପର ଶକ୍ତି ହେଲେ ଗଛ ଚ୍ୟାନେଲ୍ ଚଲେଇବା ପାଇଁ, ଆଉ ଆମର ସୁପର ଏମିନୋ ଏସିଡ଼ଟା ଯେଉଁଟା ମାନେ ଫୁଲ ଆଣିବା ପାଇଁ।
ଫୁଲ ଆଣିବା ପାଇଁ।
ସେ କେମିତି ଆଣୁଛି ଗଛ କଣ୍ଡିସନ?
ଫୁଲ କଷି ଆଣୁଛି।
ଏଇଥର ମୁଁ ଗୋଟେ ଟ୍ରାଏଲ୍, ହଁ।
ଦେଖନ୍ତୁ, ସେ ଫୁଲ କଷି ମାନେ
ଫୁଲ କଷି ଭର୍ତ୍ତି କରୁଛି ପୁରା। ନା, ଏଇ ଯେଉଁ ଆମର ଏବେ ଯେଉଁ ଟ୍ରାଏଲ୍ ଲାଗି ଆମେ ଦେଲେ ବାୟୋବୃଦ୍ଧି ହେଲେ ଯେଉଁ ଫଳକୁ ସାଇଜ୍ କରିବା ପାଇଁ।
ସିଏ ଫଳ ତ ବଡ଼ ବଡ଼ କରିଦେଉଛି।
ପୁରା ସାଇଜ୍ ବଢ଼ିଆ କରୁଛି।
ସାଇଜ୍ ମାନେ
ଆଉ ମାନେ ଫଳ ବି ଭଲ ବାହାରୁଛି ନାଇଁ?
ଫଳ ଭଲ ବାହାରୁଛି। ଆଉ ଗୋଟେ ଗୋଟେ ଇଏ ଶୁଖିବ, ସେବେ ଧରି ହବନି।
ସେ ପୋଟଳକୁ ଧରି ହବନି, ଗୋଟେ ଗୋଟେ ଶୁଖିବ।
ପୋଟଳ କ'ଣ?
ଆଉ ମୋର ମାନେ ମୁଁ ପ୍ରାୟ ସମସ୍ତ ପୋଟଳ ଚାଷୀଙ୍କୁ କହୁଛି, ଯେଉଁ ପ୍ରଥମେ ଆମେ ହାଇ ଡୋଜ୍ ଦେଇକି ଗଛକୁ ଗ୍ରୋଥ କରିଦେଉଛନ୍ତି, ପୁରା ମାତୁରା ହେଇଯାଉଛି, ଫଳ ହେଉନି। ବହୁତ ଚାଷୀ ଏଥର ମୁଁ ପ୍ରାୟ ବି ତାଙ୍କ ଭିଡ଼ିଓ ପକେଇଛି ଯେ ଆମେ ସେଟାକୁ ଯେତିକି ତାର ଦରକାର ଦେବା, ଫଳ ଆସିଗଲା ପରେ ଆମେ ହରମୋନଟା ମାରିବା।
ମୁଁ ଏଇ ବାଛି ଟିକେ ପାରୁନି, କ'ଣ ଗାଁକୁ ଯାଉଛି, ମୁଁ କମର ବସି ବାଛି ପାରୁନି, ଏଇ ହଉଛି କଥା।
ନାଇଁ, ଘାସ ବି ବିଶେଷ ଏଇ ବର୍ଷାରେ ଜଷ୍ଟ ହେଇଛି, ଯାହା ହଉ।
ବର୍ଷା ହବ ହେଇକି
ନା, ଫଳ ପ୍ରତ୍ୟେକ ପଟାଳିର, ହଁ, ସାର ନୁହେଁ। ଏଥର କ'ଣ କରିବା ଜାଣିଛନ୍ତି ନା? ଅଳ୍ପ ଦିଟା ନେଇ ଆସିବେ। କ'ଣ ଡିଏପି ଧର 1.5 କେଜି, 2 କେଜି। ଆମର ଯେଉଁ ହ୍ୟୁମିକ୍ କଳାଟା, କଳାଟାକୁ ତା ଦେହରେ ଗୋଳେଇ ଦେବେ 100 ଗ୍ରାମ।
ହଁ, ମୁଁ ଦିଏନି।
ଦେଇକି ଥାକା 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 ଝିପ୍ ଝିପ୍ ବର୍ଷା ହେଉଥିବ, ପକେଇଦେବ, ସେ ଯେମିତି ଚରିଯିବ।
ତ ମୁଁ ତାକୁ ଦିଏ, ମୋର ମୁଁ କ'ଣ ଛାଟେ ନା କ'ଣ?
ନା, ସେଇଠି ଧର ରଖିଦେଇଯିବ ଗୋଟେ ଗୋଟେ ଜାଗା, ଏ ଚାରିଆଡ଼େ ଚେର। ଇଏ କିନ୍ତୁ ଏ ଦେହରେ ଦିଆଯାଇଥିଲା।
କିଲୋ ପଛରେ କ'ଣ କରିବା ନେଇକି? ଦିଆହବ ନା।
ନା, ସେଇଟାକୁ ଏ ବର୍ଷା ଟିକେ ଦେଖିକି, ଅଧିକ ବର୍ଷା ହେଲେ ବେତାଳିଆ, ଝିପ୍ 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 ବର୍ଷା ହେଉଥିବ, ବରଂ ଟିକେ ଭେଦିକି ପୁରା ଲାଗିକି ନା, ଏ ପୋଟାଲରେ ବି ବଢ଼ିଆ ଲାଗି, ସବୁ ପୋଟାଲରେ ବଢ଼ିଆ ଲାଗିଛି ନାଇଁ କି?
2 ଦିନ ଲାଗିବ ଇଏ
ଏଇ କଷି ଗୁଡ଼ା ଏକଦମ ଛାଇ ହେଇଯାଇଛି।
ଆଉ ସକାଳେ ଆସିବ, ଫୁଲ ଦେଖିବ।
ଦିନେ ଆସିବା ସକାଳେ ଆଉ।
ସକାଳେ ଚାଲି ଆସିବ, ନାଲ କିଛି ନାହିଁ, ନାଲ କିଛି ନାହିଁ, ଗୁଡ଼ ଗଳିବନି।
ପୋଟଳ ସାଇଜଟା ସାଇଜଟା ହେଉଛି ପୋଟଳର।
କଣ ଗୁଡ଼ ଗଳିବ? ସାଇଜ ମାନେ ସେ
ସାଇଜ ଏକଦମ ମସ୍ତ ସାଇଜ।
ଏଇ ଦେଖୁଛ ନା, ଏଇ ଦେଇ ଦେଖ।
ମସ୍ତ ସାଇଜ। ହଁ।
ଏଇ ଦେଇ।
ହଁ, ଏ ପୁରା ଏକଦମ ଆଣିକି ଠୁଳେଇକି ରଖିଲା ଭଳିଆ ଦେଖାଯାଉଛି।
ଏଇ ଦେଇ ଦେଖ। ହଁ, ସେ ସବୁ ବା ସିଏ କହିବ କ'ଣ ପୋଟଳ ଚାଷ ଆମକୁ ସିଏ ଶିଖେଇବ ନା? ଏଇ ଦେଖୁଛ ନା, ଏଇଠି ଦେଖୁଛ, ଏଇ ପୋଟଳ ସବୁ ଦେଖୁଛ ନା, ସବୁ ପୋଟଳ କଷି।
ସବୁ ପୋଟାଲ ଭର୍ତ୍ତି ହେଇଛି। ଏଇ ସେପଟ ପୋଟାଲ ଟାଇମ୍ ସେଇଠିକି ଯାଏ ଟିକେ।
ନାଲ ପଶିକି ଆସ, କିଛି ନାହିଁ, ଇଏ ଗୁଡ଼ ଗଳିବନି। ୟା ପରେ ଆହୁରି ଦଲମ ପଶିଯିବ।
ପୁରା ଦଲମ ବସିଯିବ। ଏଇ ପୋଟାଲଟାରେ କେମିତି ଲାଗିକି ଦେଖନ୍ତୁ ଫଳ।
ସେଇ ପୋଟାଲଟା ସବୁ ପୋଟଳ ଲାଗିଛି। ଦାଦା, ମୁଁ କାହାକୁ ଦଉନି ବାଛି, କାହିଁକି କହନି, ଏଇ ଯୋଉ ତଡ଼ା କାଟି ଦଉଛନ୍ତି ବୋଲି।
ଓ, ନିଜେ ବାଛିବ, ସେ ତଡ଼ାଟା ଧୀରେ କି ଉଠେଇବ। ତଡ଼ା ଉଠିବନି, ତଡ଼ା ଉଠିଲେ ପାଣି ଧରିବ।
ଘାସ ହେଲା ଲାଭ ରହୁଛି।
ହଁ, ଥଣ୍ଡା ଥଣ୍ଡା ରହୁଛି ଗଛ।
ହଁ, ଦେଖୁଛ ନା, ଆଉ କହିବା କଷି ନାଗି ରୁହନ୍ତା କି ସେ ଦେଖେଇଦବ ଲକ୍ଷ୍ମୀଧର କଣଟା ନା, ତାକୁ ଦେଖେଇଦବ।
କେମିତି ଫଳ ହେଇଛି।
ହଁ, ସିଏ ଆମକୁ କହିବ କ'ଣ? ଏଇ ଦେଖୁଛ ନା।
ସିଏ ଏଠୁ ଆସିକି, ସେ ଯିଏ ଆଉଛନ୍ତି ଏଠୁ ଟ୍ରେନିଂ ନେବେ ନା। ଏଇ ଗଛ ଅଛି ଇ ନା, ୟା ଦେହରେ ଟିକେ ମେଙ୍କଜେବ ଆଣିକି ଦିଅ।
ଶୁଣ, ହଁ, ସେ ତ ଇଏ କହିଲେ ନା, ବସିକି କହିଲା ଅଣ୍ଡିଆ ସାତ ମନ୍ଦାର ଗୋଟେ ନଗେଇବା ନାଇଁ, ସେ ଯୋଉ ଭୁଲ ଧାରଣା। ଏଇ ଅଣ୍ଡିଆ ଗୋଟାକ ଦେଖିବ, ନ ଗୋଟେ ରଖିମି। ଇଏ ସବୁ ହେଇଯିବ, ଗୋଟେ ତୋଳି ପାରିବନି, ସବୁ ଆମେ ମାତି ଯିବ। ମୋର ହେଇ ଗୋଟେ ମନ୍ଦା, ଏଠି ଗୋଟେ ଦି ମନ୍ଦା, ସେଠି ଗୋଟେ ମନ୍ଦା ତିନି ମନ୍ଦା, ଆଉ ଗୋଟେ ଏଇଠି ଗୋଟେ ରଖିଛି।
ଚାରିଟା ମନ୍ଦା ୟା ଭିତରେ ଟୋଟାଲ ରହିଛି।
ସବୁ ଚାରି ମନ୍ଦା ରହିଛି। ଏଇଟା ଠୁଳା ହେଇକି ରହିବ ଏଇଠି। ଠୁଳା ହେଇକି ରହିବ। ସେଠି ଗୋଟେ ଯାଇ ସାରିଲା ପରେ ୟା ଦେହରେ ଗୋଟେ ପଳେଇ ଯାଇଛି ଚାଲିଛି।
ବାହାରିଗଲାଣି, ହଁ।
ଆଉ କହିବା କଷି ହନ୍ତା କଷି ମୋର ଠିକ।
ନାଇଁ, ଗଛ ଠିକ ବା, ଅଣ୍ଡିଆ ପରସେଣ୍ଟ ଯଦି ମାପରେ ରହିଲା, ଅଧିକା ରହିନେ ବି ହବନି।
ଆଉ ନା।
ଅଧିକା ରହିନେ ବି ସେ ହବନି, ମୁଁ ଏଇଟା ପ୍ରାକ୍ଟିକାଲ ଦେଖି।
କହୁଛନ୍ତି ଅଣ୍ଡିଆ, ଯିଏ ଦେଖିଲା ଅଣ୍ଡିଆ ଏଇ ଭୁଣ୍ଡାଟା ମାଇ ଚିହ୍ନି ପାରିବେନି।
ହଁ। ସେ ମୁଣ୍ଡା ଖାଲି ସିଏ ଗୋଟେ ଆନୁମାନିକ ଗୋଟେ ଆପ୍ର ଇଏ କରି କହିବେ ନା।
ଏଇ ଚାରାଟା
ସେଇ ପାଖ ପୋଟାଲଟା କାହିଁକି ଏମିତି ନାଞ୍ଜୁଟା?
ପାଣି ଧରି ନେଉଛି।
ପାଣି ଧରି ନେଉଛି, ଆଚ୍ଛା।
ଏଇ ଚାରାଟା ଠିକ।
ହଁ ହଁ
ମରି ଚାରା ଭଳିଆ ଏଇଟା ଠିକ। ଏଟା ମିଶା ରହିଯାଏ ତିନି ରକମ ଚାରା।
ନା ନା, ଧରିବ, ଲକ୍ଷ୍ୟ କରିକି ତୁମର ଏଥର ଧରିବ।
ନା, ମୁଁ ଧରିକି ଏକିଆର ଲଗେଇଛି। ଭାବୁଛି ଏକିଆର ରହିଲା ଭଳିଆ କାଇଁ ନାଗୁନି ଚାରା।
ରହିବନି।
ସେ ଯୋଉ ଚାଷ କରିଦବ।
ଓହୋ।
ତାକୁ କରିମି, ବାଟ କରିମି ତାକୁ।
କଣ କରିବ?
କାଦୁଅ କରିସାରିଲା ପରେ ପୁରା ଜାବ ଦେଇକି ଦେଇକି।
ପଲିଥିନ୍ ଦବ। ନା ନା, ପଲିଥିନ୍ କ'ଣ କରିବ ବୁଝିପାରିଲ ନା? ଏଠି 6 ଇଞ୍ଚ ତଳକୁ ପୋତି ଦେବ, ହିଡ଼ ଉପରକୁ 6 ଇଞ୍ଚ ଦେଇଦେବ।
ସେ ଛାଡ଼ିବନି।
କି?
ମୁଁ ଏଇଟାକୁ ବାଗେଇ ଦେମି, ଏଇ ନାଳଟାକୁ ଖାଲ କରିଦେବି, ପୁରା ଫିଟେଇ ଦେମି ତା ଦେହରେ।
ନା ନା, ଯୋଉଠି ବି ଖାଲ କରିବ ସେଠି ପଲିଥିନ୍ ଦବ। ଏଇଠୁ ଏତିକି।
ମୁଁ ଏଇ ପାଖଟା ଦେଇଦେମି।
ସେଇ ପାଖଟା ଦେଇଦବ। ଯିଏ ଆଇଲା ପୁରା ଏପଟରେ ପୁରା।
ମୁଁ ଏଇ ପାଖଟା ଦେଇଦେମି। ତା ଯୋଉ ପାଣି ଆଇଲା ତାର ପଳେଇବ।
ଆଉ ସେଇ ପାଖଟା ବି ସେଇଭଳିଆ କରିଦେଇଥାନ୍ତ, ପାଣି ଧରି ନଥାନ୍ତା।
ଜହ୍ନ ମାରିଛି, ଦେଖିବା ଚାଲ। କାଲି 10 କିଲୋ ବାହାରିଥିଲା ଦିନ ଛଡ଼ା।
ଜହ୍ନିର ମରା ହେଇଛି।
ଯିଏ କହିବେ ମଲା ଗଛ କ'ଣ ଦେଖା ହଉନି।
ହଁ, କିନ୍ତୁ ଜହ୍ନି ବାହାରିଛି।
ବାହାରିବନି।
ଜହ୍ନି ତ ସେଇଭଳିଆ ନା ନା, ଦଲ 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 ଗଳିଯିବ।
ଠିଆ ହବ, ଯିବନି କିଆରି। ଏଇଠି ଜହ୍ନି କାଲି ବର୍ଷାଟା ନ ହେଇଥିଲେ ଦେଖିଥାନ୍ତ। ଏଇ ଜହ୍ନି ମାନେ ଘର ଚାରା ସବୁ।
ସବୁ ଘର ମଞ୍ଜି।
ଘର ଚାରା ଦେଖୁଛନ୍ତି।
ସାଇଜ ବଢ଼ିଆ ଏକଦମ।
ସାଇଜ ମାନେ
ଏ ମଞ୍ଜି ରଖିଦବ ଏଥର।
ଆଉ ଏଇ କଳା ରହୁଛି, ଏଇଟା ତ ଜହ୍ନି ବାହାରୁଛି ଆଉ।
ପୁରା ଫୁଲ ଭର୍ତ୍ତି ହେଇଛି।
ତାପରେ ମାଙ୍କଡ଼ ଖାଇ ଯାଉଛନ୍ତି। ଏଇ ଅନା, ଏଇ ଅନା, ଗଣ୍ଠି ଦେଖୁଛ।
ଗୋଟିଏ କଷି।
ଗଣ୍ଠି କଷି।
ଫୁଲ ପ୍ରବଳ ଅଛି। ନା, ୟା ଦେହରେ ବି ଟିକେ ମେଙ୍କଜେବ, ଶୁଣ ଟିକେ ମୋ କଥା ମାନିବ।
ଆଣିବା ବା।
ନା ନା, ମେଙ୍କଜେବ ସହିତ ଅଠା ଦେଇକି ୟା ଦେହରେ ମାରିଦେବ। ମାରିଦେଇକି 2 ଦିନ ଖଣ୍ଡେ ଛାଡ଼ି ଦେଇକି ଆମର ସୁପର ଶକ୍ତି ମାରିଦେବ।
ହଉ।
ବୁଝିଲେ?
ଜହ୍ନି ଠିକ ରହୁଛି, ସବୁ ଠିକ ରହୁଛି।
ହଉ ରବିବାବୁ, ରହିଲି। ଗୋଟେ ଆମ କମ୍ପାନୀ ଉପରେ ବିଶ୍ୱାସ କରୁଛନ୍ତି, ଏଠି ତ ସମସ୍ତେ ଦେଉଛନ୍ତି, ବଢ଼ିଆ ବି ରେଜଲ୍ଟ ହେଉଛି, ମୁଁ ନିଜେ ଆସି ଦେଖୁଛି।
ରେଜଲ୍ଟ ଏଇଠିକି ଚାଲ ଦେଖିବ। ବୋଲେ ମୁଁ ସେଠି ସାର ଫାର କିଛି ଦେଇନି। କୋଉଟା ମାନେ ଏଇ ମୂଳା ଯାହା ବଳେ ମୁଁ ସେଇଟା ମୁଁ ପରୀକ୍ଷା କରିକି ଦେଖେ।
ହଁ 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 ହଁ
ମାନେ ହଉଛି ନରିଆ ଭାଇ କହୁଛନ୍ତି ତାଙ୍କ ସାରର କ'ଣ କାମ କ'ଣ। ସାର ଆଦୌ ଦିଆ ହେଇନି। ଖାଲି ଦି ଛିକେ ମରା ହେଇଛି, ସେଇ ନାଲା କଳା ଯାହା ଆମେ କହୁଛୁ।
ହଁ, ୟାର ଦେହରେ ମରା ହେଇଛି।
ୟା ଦେହରେ ଖାଲି ମରା ହେଇଛି ଏଇ ମଳାକଟା। ମାନେ ସାର ଯାହା ମୂଳ ସାର ଦିଆ ହେଇଥିଲା।
ଦିଆ ହେଇଥିଲା।
ତୋଳା ହେଲା, ଗଛ ମରିଯାଇଥିଲା।
ହଁ, ପୁଣି ତାପରେ ଖାଲି କଳା ନାଲା ଦେଇକି ଗଛ ଏଇଭଳି
ସବୁ ଦି ଛିକେ ମରା ହେଇଛି। ଦେଖୁଛ ନା, କଷି ଦେଖୁଛ ନା?
ପୁରା ଲାଗିଛି।
ପୁରା କଷି।
ହଁ ହଁ
ଆଉ ହେନା ମାଙ୍କଡ଼ ମୋର ଟିକେ ହେଇ ମୁଁ ଜଗି ପାରୁନି ବୋଲି ମାଙ୍କଡ଼ ଖାଉଛନ୍ତି।
ଏକ ପାଖିଆ ହେଇଯାଉଛି, ମାଙ୍କଡ଼ ଖାଉଛନ୍ତି ଆଉ।
ନହେଲେ
ହଉ ରବିବାର ରହିଲୁ, ବହୁତ ବହୁତ ନମସ୍କାର, ଜୟ ଜଗନ୍ନାଥ।